ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିର ଚାପ୍ଟର 1 ଯେଉଁଟା ଅଛି ଜ୍ୟାମିତିରେ ସାଦୃଶ୍ୟ, ତାର ଉପପାଦ୍ୟ 3ଟାକୁ ପଢ଼ିବା। ଉପପାଦ୍ୟ 3ଟାକୁ, ଉପପାଦ୍ୟ 3 କି ପଢ଼ିବା ପୂର୍ବରୁ ଆପଣ ପ୍ରଥମେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ଯେଉଁଟା ପ୍ଲେ ଲିଷ୍ଟରେ ଅଛି ଯାଇକି ଆପଣ ଦେଖନ୍ତୁ। ସେଥିରେ ଜ୍ୟାମିତିର ପୂର୍ବ ଉପପାଦ୍ୟ 1, ଉପପାଦ୍ୟ 2 ସବୁ ଦିଆହେଇଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଏମିତି ଅନେକ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ଯାହାର ଟ୍ରିକ୍ ବତାଉଛୁ, ଯାହାର କେତେ ସହଜରେ ଆପଣ ପରୀକ୍ଷାରେ କରିପାରିବେ କମ୍ ସମୟରେ, ତାହାର ମଧ୍ୟ ଆମେ ସହଜ ଉପାୟ ବତାଉଛୁ। ତେଣୁକରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟାକୁ ଦବେଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଅଛି ଉପପାଦ୍ୟ 3। ଉପପାଦ୍ୟ 3ର ସାମାନ୍ୟ କଥନ। ସାମାନ୍ୟ କଥନ ହେଉଛି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତେଣୁକରି ପ୍ରଥମେ ଉପପାଦ୍ୟଟାକୁ ଆମେ ଦୁଇ ଭାଗ କରିଦେବା। ପ୍ରଥମେ ହେଉଛି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଇଏ ଗୋଟେ କରିଦେବା, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ। ମନେକର ଆମେ ଗୋଟେ ତ୍ରିଭୁଜ ନେବା, ମୁଁ ଟିକେ ଘୁଞ୍ଚେଇ ଦେଉଛି। ମନେକର ଆମେ ଗୋଟେ ତ୍ରିଭୁଜ ନେବା, ତେଣୁ ଗୋଟେ ତ୍ରିଭୁଜ ଏ ବି ସି ନେଇଛେ। ତେଣୁ ଏ ତ୍ରିଭୁଜର ସେ ଦେଇଛି ଗୋଟିଏ କୋଣର ସମଦ୍ୱିଖଣ୍ଡ। ସାମାନ୍ୟ କଥନଟା ଯେଉଁଟା କୋଶ୍ଚିନ୍ ପେପରରେ ଥାଉ ତାକୁ ହିଁ ବୁଝିକି ଉପପାଦ୍ୟ କରିବାକୁ ଚେଷ୍ଟା କରି ଆରାମସେ କରିପାରିବେ, ଆଉ ଅଧିକ ଦିନ ପର୍ଯ୍ୟନ୍ତ ବି ମନେ ରହିବ। ଗୋଟିଏ କୋଣର ସମଦ୍ୱିଖଣ୍ଡକ, ମନେକର ଏ କୋଣର ସମଦ୍ୱିଖଣ୍ଡକ, ଏ କୋଣ ସମଦ୍ୱିଖଣ୍ଡକ ମନେକର ଏ ଏକ୍ସ କୋଣ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାରେ ବିଭକ୍ତ କରେ, ମନେକର ଏ ଏକ୍ସ ବି ସିକୁ ଡି ବିନ୍ଦୁରେ ଛେଦ କରୁଛି। ତେଣୁକରି ଏଇ ଯେଉଁ ରେଖାଖଣ୍ଡ ତାର ସମ୍ମୁଖୀନ ବାହୁ କିଏ? ବି ସି। ବି ସି କି ଯେଉଁ ଦୁଇଟି ରେଖାଖଣ୍ଡ ଦୁଇଟା କିଏ ନା ବି ଡି ଆଉ ସି ଡି, ଯେଉଁ ଦୁଇଟି ରେଖାଖଣ୍ଡ ଭାଗ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ, ତାମାନେ ବି ଡି ବାଇ ସି ଡି ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସଙ୍ଗେ ସମାନ। ତାହେଲେ ବି ଡି ସହିତ ସଂଲଗ୍ନ ହେଇ କିଏ ଅଛି? ଏ ବି ଅଛି, ଏ ବିର ଅନୁପାତ ସହିତ ସମାନ। ସେମିତି ସି ଡି ହେଉଛି ଏ ସିର ଅନୁପାତ ସହିତ ସମାନ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା, ଦତ୍ତ ଲେଖିବା। ଦତ୍ତ ତାହେଲେ କ'ଣ ଦେଇଛି ନା ତ୍ରିଭୁଜ ଏ ବି ସିରେ, ତ୍ରିଭୁଜ ଏ ବି ସିରେ କୋଣ କିଏ ଅଛି ନା ବି ଏ ସି କୋଣର ସମଦ୍ୱିଖଣ୍ଡକ କିଏ ନା ଏ ଏକ୍ସ ଆମେ ନେଇଛେ। ଏ ଏକ୍ସ ତାହେଲେ ବି ସିକୁ କେଉଁ ବାହୁରେ ଛେଦ କରୁଛି ନା ବି ସିକୁ, ସରି ବି ସିକୁ ଡି ବିନ୍ଦୁରେ, କେଉଁ ବିନ୍ଦୁରେ ଛେଦ କରୁଛି ନା ଡି ବିନ୍ଦୁରେ ଛେଦ କରେ। ତାହେଲେ ପ୍ରାମାଣ୍ୟ ଲେଖିବା ଆମେ କ'ଣ ନା ପ୍ରାମାଣ୍ୟ ଲେଖିବା ହେଉଛି ତାହେଲେ ସେମାନଙ୍କ ଦୈର୍ଘ୍ୟର ଅନୁପାତ ଯେଉଁ ଦୁଇଟା ବାହୁରେ ଛେଦ କଲା, ତା ମାନେ ବି ଡି ବାଇ ସି ଡି। ତାହେଲେ ବି ଡି ସହିତ ସଂଲଗ୍ନ ବାହୁ କିଏ ନା ଏ ବି, ସି ଡି ସହିତ ସଂଲଗ୍ନ ବାହୁ କିଏ ନା ଏ ସି। ତେଣୁକରି B D by C D A B by A C ସହିତ କ'ଣ ହେବ ଅନୁପାତ ସମାନ ହେବ ବୋଲିକି ଆମେ କ'ଣ କରିବା ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କରିବା ପୂର୍ବରୁ ଅଙ୍କନ ଗୋଟେ ନେବା। ଅଙ୍କନ କ'ଣ ନା ଏଇ ଏସିଟାକୁ ଆମେ ଟିକିଏ ବଢ଼େଇଦେବା, ବଢ଼େଇଦେଲେ ମନେକର ବଢ଼େଇଦେଲେ, ତେଣୁ ଏଇ ଏସି ଉପରେ ଇ ଏମିତି ଗୋଟେ ବିନ୍ଦୁ ନେବା, ଇ ଏମିତି ଗୋଟେ ବିନ୍ଦୁ ନେବା ଯେମିତିକି ଇଟା ସି ଏ ଇ, ସି ଏ ଇ ଗୋଟେ ଲାଇନରେ ରହିବ। ତାପରେ ଆମେ ଯଦି ବି ଆଉ ଇ କି ଯୋଗ କରିବା, ବି ଆଉ ଇ କି ଯଦି ଆମେ ଯୋଗ କରିବା ତାହେଲେ ବି ଇ ସମାନ୍ତର ଯେମିତି ଏ ଡି ହେଉଥିବ, ସେଇ ହିସାବରେ ଆମେ ଗୋଟେ ବିନ୍ଦୁ ଇ ନେବା। ତାହେଲେ ଯାହା ନେଲେ ସେଇଆ ଲେଖିବା। କ'ଣ ଲେଖିବା ନା ସି ଏ ଉପରେ, ସି ଏ ଉପରେ ଏପରି ଏକ ବିନ୍ଦୁ ଇ ନିଅ, ଏପରି ଏକ ବିନ୍ଦୁ ଇ ନିଅ ଯେପରିକି କ'ଣ ହେବ ନା ଯେପରିକି CAE ହେବ, CAE ଗୋଟେ ବିନ୍ଦୁ ଗୋଟେ ଲାଇନରେ ରହିବେ। ଆଉ କ'ଣ ହେଉଥିବ ନା ତା ସହିତ ନା ଯଦି ଆମେ ବି ଆଉ ଇ କି ଯୋଗ କରିବା, ଯେଉଁ ବାହୁ ହେଲା BE ରେଖାଖଣ୍ଡ ଯେଉଁଟା ହେଲା ସେଇଟା ସମାନ ହେଉଥିବ କାହା ସହିତ, ସରି ସମାନ୍ତର ହେଉଥିବ କାହା ସହିତ ନା AD ସହିତ କ'ଣ ହେଉଥିବ? ସମାନ୍ତର ହେଉଥିବ। ତାପରେ ଆମେ କ'ଣ କରିବା ନା ପ୍ରମାଣ କରିବା। ପ୍ରମାଣ ବୁଝିବାକୁ ଚେଷ୍ଟା କରନ୍ତୁ। ନା ଆମେ କ'ଣ କରିଛେ ନା ସେ ଦତ୍ତ ଦେଇଛି AX BAC କୋଣକୁ ସମଦ୍ୱିଖଣ୍ଡ କରୁଛି, ତା ମାନେ ଏଇଟା ଯାହା ଏଇଟା ସେୟା କ'ଣ ଦେଇଛି? ଦତ୍ତ ଦେଇଛି। ହେଲା, ଏଇଟା ଦତ୍ତ ଦେଇଛି। ତାପରେ ଆମେ କ'ଣ କରୁଛେ ନା ହେଉଛି ଯେହେତୁ ଆମେ ନେଇଛେ BE ସମାନ୍ତର AD ନେଇଛେ, ତା ମାନେ ଏଇ କୋଣଟା ଯାହା ହେବ ଏଇ କୋଣଟା ସେଇଆ ହେବ। ତାହେଲେ ଏଇଟା କେଉଁ କୋଣ? ଅନୁରୂପ କୋଣ ଅନୁସାରେ ଏଇଟା ଆମର କ'ଣ ହେବ ନା ସମାନ ହେବ, ଅନୁରୂପ କୋଣ ହେତୁ ଏ ଦୁଇଟା। ତାପରେ ମଧ୍ୟ BE ସମାନ୍ତର AD ନେଇଛେ, ତେଣୁକରି ଏ କୋଣ ଯାହା ଏ କୋଣ ସେଇଆ ହେବ। ତାହେଲେ କେଉଁ ଅନୁସାରେ ନା ଏକାନ୍ତର କୋଣ ଅନୁସାରେ ଏ କୋଣ ଯାହା ଏ କୋଣ ସେଇଆ। ତାପରେ ତେଣୁ ଆମ ଦତ୍ତ ଅଛି ଏଇ କୋଣ ମାନେ ଟିକ୍ ଚିହ୍ନ କୋଣଟା ଯାହା ଛକି କୋଣଟା ସେଇଆ, ଅଟୋମେଟିକାଲି ଏ କୋଣ ଯାହା ଏ କୋଣ ସେଇଆ ହେବ। ତା ମାନେ ଏ ଦୁଇଟା କୋଣ ଯଦି ସମାନ ହେବ, ତାଙ୍କ ସହିତ ବାହୁ ଯେଉଁଟା ଲାଗିଥିବ ତାର ସମ୍ମୁଖୀନ ବାହୁ, ଏ କୋଣର ସମ୍ମୁଖୀନ ବାହୁ ଏଇଟା, ଏ କୋଣର ସମ୍ମୁଖୀନ ବାହୁ ଏଇଟା, ତେଣୁକରି ଉଭୟ ପରସ୍ପର କ'ଣ ହେବେ? ସମାନ ହେବେ। ଯଦି ସମାନ ହେବେ, ଆମର ଏଇଟା ସମାନ୍ତର ବି ସହିତ ଅଛି, ଏଡି ସମାନ୍ତର ବି ଅଛି। ଉପପାଦ୍ୟ 1 ଅନୁସାରେ ଆମେ କ'ଣ ପାଇବା ନା AE by AC equal to BD by CD। ଏଇ ଜାଗାରେ AB ପକାଇଦେଲେ ଆମେ ପାଇଯିବା, ଆନ୍ସର୍ ପାଇଯିବା। ତେଣୁ ସେଇ ପ୍ରମାଣଟା ଆମେ ଲେଖିବା। ତେଣୁକରି ପ୍ରମାଣରେ ଲେଖିବା, କ'ଣ ଲେଖିବା ନା ଆମର ଦତ୍ତ ଅଛି କ'ଣ ନା ବି ସମାନ୍ତର ଏଡି, ବି ଏଡି ସହିତ ସମାନ୍ତର, ଆଉ କିଏ ଛେଦକ ନା ଇସି ହେଉଛି କ'ଣ? ଇସି ଏକ କ'ଣ ଛେଦକ, ଇସି କ'ଣ ଛେଦକ। ତେଣୁ ଯଦି ଛେଦକ ହେବ ଆମେ ଲେଖିପାରିବା କ'ଣ ନା ଲେଖିପାରିବା BEA କୋଣ ଯାହା ଇକ୍ୱାଲ୍ ଟୁ କେଉଁ କୋଣ ହେବ ନା DAC କୋଣ। ତାହେଲେ କେଉଁ ଅନୁସାରେ ନା ଅନୁରୂପ କୋଣ ହିସାବରେ ଆମର କ'ଣ ହେବ ନା ସମାନ ହେବ। ଆକୁ ଆମେ ଦେଇଦେବା କ'ଣ ଇକ୍ୱେସନ୍ 1 ଦେଇଦେଲେ। ତାପରେ ପୁଣି ଲେଖିବା କ'ଣ ନା ପୁଣି ଲେଖିବା ନା ପୁଣି ଲେଖିବା BE ସମାନ୍ତର AD, BE ସମାନ୍ତର AD, BE ଯଦି ସମାନ୍ତର AD ହେବ, ଚିତ୍ର ଦେଖନ୍ତୁ, BE ସମାନ୍ତର AD ହେବ, AB କ'ଣ ଛେଦକ, ତେଣୁ ଏଠି ପୁଣି ଛେଦକ କିଏ ନା AB ଛେଦକ। AB ଛେଦକ ହେତୁ ଆମେ ଲେଖିପାରିବା କ'ଣ ନା ABE କୋଣ ମାନେ ଏଇ ଟିକ୍ ଚିହ୍ନ କୋଣ ଏ ଟିକ୍ ଚିହ୍ନ ସହିତ ସମାନ, ତାମାନେ BAD ସହିତ ସମାନ। କାହିଁକି ନା ଏଠି ଲେଖିବା ଏକାନ୍ତର କୋଣ, କ'ଣ ଲେଖିବା? ଏକାନ୍ତର କୋଣ। ତାହେଲେ ଇକ୍ୱେସନ୍ 2 ଦେବା, ଇକ୍ୱେସନ୍ 2 ଦେବା। କିନ୍ତୁ ଆମ ଦତ୍ତ ଅଛି କ'ଣ ନା କିନ୍ତୁ ଦତ୍ତ ଅଛି କ'ଣ ନା ଦତ୍ତ ଅଛି ଯେହେତୁ ଏ ଏକ୍ସଟା BAC କୋଣର ସମଦ୍ୱିଖଣ୍ଡକ, ତେଣୁକରି ଆମେ ଲେଖିପାରିବା BAD କୋଣ ଇକ୍ୱାଲ୍ ଟୁ CAD କୋଣ ଲେଖିପାରିବା। ଦତ୍ତ ଅଛି ଏଇଟା। ଯଦି BAD CAD ହେଲା, ତାମାନେ ଏ କୋଣ ଏ କୋଣ ସହିତ ସମାନ ହେଲା। ଯଦି ସମାନ ହେବ, ଏଇଟା ଆମେ ଇକ୍ୱେସନ୍ 3 ନେବା। ତାହେଲେ ଲେଖିବା କ'ଣ ନା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ର ମୂଲ୍ୟ ଇକ୍ୱେସନ୍ 3ରେ କ'ଣ କଲେ ନା ପୁଟ୍ କଲେ। ପୁଟ୍ କଲେ ଆମେ କ'ଣ ପାଇବା? ଯେହେତୁ ଆର RHS ସମାନ ହେବ, ଅଟୋମେଟିକ୍ LHS ସମାନ ହେବ। LHS କ'ଣ ଅଛି? BAE equal to ABE ଅଛି। ତେଣୁକରି BEA ABE ସହିତ ସମାନ। ତେଣୁ ଏ ଦୁଇଟା କୋଣ ପରସ୍ପର ସହିତ ସମାନ। ଏ ଦୁଇଟା କୋଣ ଯଦି ପରସ୍ପର ସହିତ ସମାନ ହେବେ, ତାହେଲେ ଆମେ ଲେଖିପାରିବା କ'ଣ? ମୁଁ ଟିକେ ଘୁଞ୍ଚଉଛି ଏଇଟାକୁ, ଟୋଟାଲ୍ ଖାତାରେ କରିକି ଲେଖନ୍ତୁ, ବୁଝିପାରିବେ ଭଲ ଭାବରେ। ଏଇଟା ହେଲେ ଆମେ ଲେଖିପାରିବା ତାହେଲେ ତ୍ରିଭୁଜ ABEରେ ଯଦି ଏ ଦୁଇଟା କୋଣ ସମାନ ହେଲା, ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABE ରେ ତାହେଲେ ଆମର AE equal to ହେବ କେତେ ନା AB ହେବ। ଏଇଟା ହେଉଛି ଇକ୍ୱେସନ୍ 5। ଏଇଠି ଗୋଟେ ଲେଖିବେ କ'ଣ? ସମ୍ମୁଖୀନ କୋଣର ସର୍ବସମ ଅନୁସାରେ ଲେଖିବେ ଏଟାକୁ। ତାହେଲେ ଏ ଯଦି ଏ ଇ ଏ ବି ସହିତ ସମାନ ହେଇଗଲା। ତାପରେ ଆମର ଉପପାଦ୍ୟ ଏକ ଅନୁସାରେ ତାହେଲେ ଆମର ଦେଇଛି କ'ଣ ନା ବି ସମାନ୍ତର ଏ ଏକ୍ସ ଏ ଡି ଦେଇଛି। ତେଣୁକରି ଉପପାଦ୍ୟ ଏକରେ ଆମେ ଲେଖିପାରିବା, ଉପପାଦ୍ୟ ୱାନ୍ରୁ ଆମେ ଲେଖିପାରିବା କ'ଣ ନା AE by AC equal to BD by CD ଲେଖିପାରିବା। ତେଣୁକରି ଏ ଇ ଯାହା ବାହାରିଲା, ଏ ବି ଆମର ସେଇଆ ବାହାରିଲା। ତେଣୁକରି ଆମେ ସେଠି ପକାଇଦେବା AB by AC, AB by AC equal to BD by CD। ତାହେଲେ ଆମର ଯେଉଁ ପ୍ରମାଣ ଥିଲା କିମ୍ବା ଆଉ ଯେଉଁ ଚେଞ୍ଜ କରିଦେବା, BD by CD equal to AB by AC, AB by AC। ତେଣୁକରି ଆମର ପ୍ରମାଣ ହେଇଗଲା। ତାହେଲେ ହେଲା କ'ଣ ନା BD by CD equal to AB by AC, ଯେଉଁଟାକୁ ଆମେ ପ୍ରମାଣ ନେଇଥିଲେ। ତେଣୁକରି ଏଇଟା ଆମର କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା। ତେଣୁକରି ଯଦି ଆପଣଙ୍କୁ ଆମର ଏଇ ପ୍ରୁଫ୍ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.